ବୁଝିଲୁ ନନା, ଏ ଅନେଇଲୁ, ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଆଇଲା ବେ। ସତରେ ନନା, ଏଇ ବାପାଙ୍କର ଏଥର ପଞ୍ଚମ ଶ୍ରାଦ୍ଧରେ ଗୋଟେ ଷ୍ଟେଜଟା କରିଦବା। ହଁ, ସନ୍ଧ୍ୟା 7ରୁ ରାତି 12ଟା ନଷ୍ଟମ ନିଶା ମରାକୁ ସାହୁ ଭାଉଜ। ଅନେକ ଲୋକ ଦେଖିଲେ ତତେ ଯେମିତି ଲାଗିବ ଜନ ସମୁଦ୍ରରେ ଲହଡି ଆସୁଛି ମାଳ ମାଳ, ସଙ୍ଗୀତ ଗାଉଛି ମୁନୁ ପାଗଳ। ଆଉ ତୁ ତ ଜାଣିଥବୁ, ଲୋକ ଖୁସିରେ ବାପା ଖୁସି। ଆଉ ବାପା, ଇଏ ସବୁ ଆପଣଙ୍କ ଶାନ୍ତି ପାଇଁ, ତମ ଆତ୍ମାକୁ ଶାନ୍ତି ମିଳିବା ପାଇଁ ବାପା।
ବାଜ୍ୟ ଅଶିକ୍ଷିତ ଛତରି ପିଲାଟା କି ଶଳା। ମୁଁ ଏଇଟା ଚିନ୍ତା କରୁଛି, ବାପାଙ୍କ ଭଳିଆ ଗୋଟେ ଆଧ୍ୟାତ୍ମିକ ଲୋକଙ୍କ ପାଖରୁ ତୋ ଭଳିଆ ହିଷ୍ଟ୍ରିଆଟା କେମିତି ଜନ୍ମ ହେଲା? କହିଲେ ତୁ ଶଳା ଚିନ୍ତା କରିବା କଥା। କହିଲେ ବାପା ଯୋଉ ଭଳିଆ ଲୋକ, ଆଠ ପଞ୍ଚାୟତ ତାଙ୍କ ନାଁ, ବାପା ଆଖି ଖୋଲିଲେ ରାମ, ଆଖି ବୁଜିଲେ ରାମ। ଆଉ ତୁ ଯୋଉ ଏଭଳିଆ କଥାଟା କହୁଛୁ, ଏଗୁଡ଼ା କଣ ବାଳ କାମ?
ହଁ, ହଉ ନନା, ତୁ ତ ବଡଟା, ତୋ ବଡ ହିସାବରେ ତୁ ଗୋଟେ କଣ କହ, ସେୟା କରିବା।
ଏତେବେଳେ ପଦେ କଥା କହିଲୁ, ମନକୁ ପାଇଲା। ଏବେ ମତେ ଲାଗିଲା କି ନାଇଁ, ବଡ ଭାଇକି କହିବା ପାଇଁ କିଛି ସୁଯୋଗ ମିଳିଲା। ବାସ୍, ଯୋଉ କଥା ଚିନ୍ତା କରୁଛୁ ସେଇଟା ହବ, ସେଇ ଷ୍ଟେଜ ହବ, ସେଇ ଲୋକ ଆସିବେ, କିନ୍ତୁ ଷ୍ଟେଜ ଉପରେ ପ୍ରବଚନ ଟିକେ ହବ। କଣ ଆସିବେନି?
ହଁ, ଆସିବେନି କାହିଁକି? ଯଦି ସେଇ ଷ୍ଟେଜ ଉପରେ ନିଶା ମରଣକୁ ସାହୁ ଭାଉଜ ପ୍ରବଚନ ଦେଲେ।
କଣ ସେମାନେ ପ୍ରବଚନ ଦଉଛନ୍ତି?
ହଁ, ଆସି ପ୍ରବଚନ ଦେବେନି?
କେମିତି?
ତାଙ୍କ ଷ୍ଟ୍ରଗଲ ବିଷୟରେ ସେ କହିବେ, ଏତେ କମ ସମୟ ଭିତରେ ଏଡେ ଏଡେ ବଡ ଟ୍ୟାଲେଣ୍ଟ କେମିତି କଲେ। ଏଇ ଅନିଲ ନନା, ତୁ ବିଶ୍ୱାସ କରିବୁନୁ, ଲୋକ ସବୁ ଗଦା ହେଇଯିବେ, ପୁରା ଭାବ ବିହ୍ୱଳ ହେଇଯିବେ।
ନା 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 ନା, ସେ ବାଜେ ଜିନିଷ ହେଇପାରିବନି। ନା ନା, ଆମ ଯଦି ହବ ସେଇ ପ୍ରବଚନଟା ହିଁ ହବ। ଆଉ ପ୍ରବଚନ ଦବା ପାଇଁ ସେଇ ଲୋକଟା ଆସିବ। କଣ ସେ ଲୋକ ନାଁଟା ବାବା ମନ ଯୋଉ ନା ମ, ଆଉ ଗୋଟେ କଣ ତା ନାଁଟା ଗୋଟେ?
କଣ, ପ୍ରେମାନନ୍ଦ ବାବୁ? ଏ ଯୋଉ ଆମର ଯୋଉ ଜିତୁ।
ନାଇଁ ନାଇଁ, ଜିତୁ ଦାସ ନୁହଁ। କଣ ଆଉ ଗୋଟେ କଣ କି ଜ ଗୋଟେ ଜ।
ଓହୋ, ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ।
ହଁ, ସେଇ ଲୋକଟା ଆସିବ।
ବୁଝିଲେ ନନା, ତୁ ବୋଧେ ୟୁଟ୍ୟୁବରେ ସେ ଭାସ୍କର ଫାସ୍କର ନ୍ୟୁଜ ଦେଖୁନୁ।
ମାନେ?
ଆ ସେ ଶଳାଟା ବା ଥାନାକୁ ଯାଇ କୋର୍ଟ ଫରୱାର୍ଡ ହେଇଗଲାଣି।
କଣ କହୁଛୁ?
ହଁ।
ତୁ କେମିତି ଜାଣିଲୁ?
ଆରେ ମୁଁ ତ ଏବେ ଜାଣିଲି, ଆଉ କିଛି ଦିନ ବାଦରେ ସାରା ଓଡିଶା ଜାଣିବ।
କଣ କହୁଛୁ ମ?
ହଁ।
କେମିତି?
କେମିତି? ଆରେ ଜ୍ୟୋତିର୍ବିଜ୍ଞାନ ପାର୍ଟ 4 ଆସୁନି?
ହଁ।
ହଁ, ପ୍ରଳୟ କମଳି। ହଁ, ବୁଝିବୁ ନା, ୟୁଟ୍ୟୁବରେ ଦେଖିବୁ। ଆରେ ନନା, ଚାଲ ଯିବା, ଟାଇମ ହେଇଗଲାଣି, 4ଟା।
ଏ ମୋର ଆଉ ମନ ନାହିଁ କକା, ମୁଁ ଆସିକି ପଇସା ଦଉଛି ହେଲା। ହଉ।